ପରିବର୍ତ୍ତନଶୀଳ ଦୁନିଆରେ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଅନେକ କିଛି କରିଥାନ୍ତି। କିଏ ସକାଳୁ ଉଠି ଜିମ୍ ଯାଏ ତ ଆଉ କିଏ ଘରେ ରହି ବ୍ୟାୟାମ କରିଥାନ୍ତି। ପୁଣି ଆଉ କେତେଜଣ ନିଜକୁ ଫିଟ୍ ରଖିବା ପାଇଁ ଡାଏଟ୍ ମଧ୍ୟ କରିଥାନ୍ତି। କିନ୍ତୁ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିବା ଲୋକଙ୍କ ପାଇଁ ଏହା ବେଶ୍ କଷ୍ଟଦାୟକ ହୋଇଥାଏ। ତେଣୁ ଘରେ ରହି ସୁସ୍ଥ ରହିବା ପାଇଁ ଅନେକ ଲୋକ ନିଜ ଡାଏଟ୍ରେ ପରିବର୍ତ୍ତନ ଆଣିଥାନ୍ତି। ଆଉ ଏହି ପରିବର୍ତ୍ତନରେ ବିଟ୍କୁ ସାମିଲ କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ବିଟ୍ ଖାଇବା ଦ୍ୱାରା ଶରୀରରେ କ'ଣ କ'ଣ ଉପକାର ହୋଇଥାଏ। ବିଟ୍ରେ ଅନେକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଓ ନାଇଟ୍ରେଟ୍ ରହିଥାଏ, ଯାହା ଶରୀରକୁ ଅନେକ ପରିମାଣରେ ପୋଷକ ତତ୍ତ୍ୱ ଯୋଗାଇବା ସହ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ ରଖିବାରେ ସାହାଯ୍ୟ କରେ ଏବଂ ନିୟମିତ ବିଟ୍ ଜୁସ୍ ପିଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଏହା ସହିତ ଏଥିରେ ଥିବା ନାଇଟ୍ରେଟ୍ ରକ୍ତବାହିକା ନଳୀକୁ ସମ୍ପ୍ରସାରିତ କରି ମସ୍ତିଷ୍କକୁ ରକ୍ତ ପ୍ରବାହ ବଢ଼ାଇଥାଏ। ଖାଲି ସେତିକି ନୁହେଁ, ବିଟ୍ରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ଫାଇବର ଏବଂ ପ୍ରୋଟିନ୍ ପରି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସହିତ ବିଟ୍ ଜୁସ୍ ଶରୀରରେ ରକ୍ତର ଅଭାବକୁ ମଧ୍ୟ ପୂରଣ କରିବା ସହିତ କର୍କଟ ଭଳି ଗମ୍ଭୀର ରୋଗକୁ ନିୟନ୍ତ୍ରଣ ମଧ୍ୟ କରିଥାଏ ଏବଂ ଏହା ଶରୀରରେ କର୍କଟ କୋଷକୁ ବଢ଼ିବାରେ ରୋକିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।